ଜୟ ଜଗନ୍ନାଥ। ଆଜିର ମୋର ଖାଇବା ରାତିରେ ତ ଏଇଆ, କାହିଁକି ନା କାଲି ଅଛି ଏକାଦଶୀ। ଆଉ ମୋର ଏଠି ରୁଟିରେ ଟିକେ ଘିଅ ଲଗେଇ ଦେଇଛି। ରୁଟିରେ ଟିକେ ଘିଅ ଲଗେଇଲେ ନା ଭଲ ଲାଗେ ଖାଇବା ପାଇଁ। ରୁଟି ମୋତେ ଖାଇବା ପାଇଁ ଟୋଟାଲ୍ ବି ଇଚ୍ଛା ହେଉନି। ତ ଯେତିକି ଅଟା ଦଳିଲେ ବି, ଯାହା ହେଲେ ବି ଗୋଟେ ଅଧିକା ରୁଟି ହେଇଯାଉଛି। ଯେମିତି ଯାହା କଲେ ବି, ଯେତିକି ଅଟା ଦଳିଲେ ବି ଗୋଟେ ଦୁଇଟା ରୁଟି ତ କମ୍ ମାନେ ଅଧିକା ହେଇ ହିଁ ଯାଉଛି। ତ ଆଜିର ଖାଇବା ମୋର ତ ଏଇଆ। ନ ଖାଇଲେ ବି କାଲି ମୋର ଏକାଦଶୀ, ପୁରା ଉପବାସ। ଦିନ ବେଳାରେ କରିଥିଲି ଭେଣ୍ଡି ଆଳୁ ସବଜି, ଆଉ ଏଇଟା ତ ଜାଣିଛନ୍ତି ସବୁଦିନିଆ ଖାଦ୍ୟ ମୋର ଦହି। ପ୍ରବଳ ଲାଗିଲାଣି ଭୋକ, ମୁଁ ଖାଇବାକୁ ଚାଲିଲି। ମୋର ଏବେ ଖିଆପିଆ ସରିଗଲା। ଆପଣମାନେ ଖାଇ ପିଇ ସାରିଲେଣି କି ନାହିଁ? କାଲି ଯେହେତୁ ଏକାଦଶୀ ଅଛି, ତ ଆଜି ମୋତେ ଆକ୍ଚୁଆଲି ଭଲ ହିଁ ଲାଗୁନି, କାହିଁକିନା ଘରେ ବସି ବସି ପୁରା ବୋର୍ ଲାଗୁଛି। ଆଉ ଆଜି ବି ମୁଁ ଯାଇଥିଲି କମ୍ପାନୀ, ଯାହା ଯେତିକି କାମ ଥିଲା ତ କରିକି ଆସିଲି। ଆଜି ମୁଁ ଆପଣମାନଙ୍କୁ ଏଥିପାଇଁ ଭିଡ଼ିଓ ବନାଉଛି ଯେ ଗୋଟେ ବଢ଼ିଆ କଥା କହିବି। ଆପଣମାନଙ୍କୁ କେତେ ଦୂର ସେ କଥାଟା ଭଲ ଲାଗିବ, ଖରାପ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଆମ ମାନେ ଓନର୍ ଅଛନ୍ତି ଆକାଶ, ସିଏ ମାନେ ଉପରେ ତ ରୁହନ୍ତି, ବେଳେବେଳେ ତଳକୁ ଆସନ୍ତି। ତାଙ୍କ ସହିତ ମୁଁ କଥା ହୁଏ। ସେ ମୋ ସହିତ ହିଁ କଥା ହୁଅନ୍ତି, ମୀନା ସହିତ କଥା ହେବା ପାଇଁ ତାଙ୍କୁ ଇଚ୍ଛା ନାହିଁ। ତାଙ୍କେ ସେ ଭଲ ବି ପାଆନ୍ତିନି ତାକୁ। ସେ ଯାହା ବି ହଉ, ସେ ମୋ ପାଖକୁ ଆସନ୍ତି ବେଳେବେଳେ, ଗୋଟେ ଗୋଟେ କଥା ବି କୁହନ୍ତି, ଆଉ ମୁଁ ବି ଶୁଣିକି ମୋତେ ବି ତାଙ୍କ କଥା ବହୁତ ଭଲ ଲାଗେ। ତ ମୋତେ ସେ ଦିନେ ପଚାରିଲେ କି ଆଉ ତୁ ତୋ ଝିଅ ବାହାଘର କରିବୁ ନା ନାହିଁ, କେବେ କରିବୁ? ଝିଅ ତ ବଡ଼ ହେଲାଣି, ବାହାଘର କରିଦେ, ତୁ ତ ପଢ଼େଇ ପଢ଼େଇକି ଏ ସବୁ ପଇସା ସାରି ଦେଉଛୁ। ମୁଁ କହିଲି ନାଇଁ ଆକା, ମୋର ଲକ୍ଷ୍ୟ ହେଲା ମୋ ଛୁଆଙ୍କୁ ପାଠ ପଢ଼ାଇବା, ଆଉ ମୋର କିଛି ଲକ୍ଷ୍ୟ ନାହିଁ। ଆଉ ବାହାଘର ଯେତେବେଳେ ଭଗବାନଙ୍କର ଇଚ୍ଛା, ସିଏ ନିଶ୍ଚିନ୍ତ ଯେଉଁଠୁ ହେଲେ ଆସିବ, ବାହାଘର ହେବ। ମୋ ପାଖରେ ତ କିଛି ବି ନାହିଁ ସେମିତି ବାହାଘର କରିବା ପାଇଁ କି କୌଣସି ମୁଁ କୌଣସିଥିରେ ମୁଁ ଟଙ୍କାଟେ ତା ପାଇଁ ରଖିବି ନାହିଁ। ଆଉ ଏବେ ବାହାଘର କରିବି ବୋଲି ମୁଁ ଭାବି ବି ପାରୁନି। ଏମିତି କଥା ହଉ ହଉକା ସିଏ ମୋତେ କହିଲେ, ତୁମର ସେପଟେ ବାହାଘର କଲେ କ'ଣ କ'ଣ ସବୁ ଦେବ, କ'ଣ କେମିତି କ'ଣ ଖର୍ଚ୍ଚ ହେବ? ମୁଁ ଯାହା ଆମର ସେମିତି ହୁଏ ତାକୁ କହିଲି। ତ ସିଏ ଶୁଣି ଶୁଣି ମୋତେ କହିଲେ, ତୁ କ'ଣ ସବୁଯାକ ଖର୍ଚ୍ଚ କରିବୁ, ତୁ କ'ଣ ସବୁଯାକ ଦେବୁ? ମୁଁ କହିଲି ହଁ, ଝିଅ ଯେହେତୁ ଆମର, ଆମକୁ ଦେବାକୁ ପଡ଼ିବ, ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ତ ସେ ସେଇଠୁ ମୋତେ ମାନେ ହସିଲେ, କହିଲେ ଗୋଟେ ଝିଅକୁ ତୁ ଦେବୁ ଆଉ ତୁ ଏତିକି ଜିନିଷ ଦେବୁ? ମୁଁ କହିଲି ହଁ, ଦେବାକୁ ତ ପଡ଼ିବ, ନହେଲେ ମୋ ଝିଅ ଚଳିବ ଯାଇକି ସେଠି କେମିତି? ତ ମୁଁ କହିଲି ଆକା, ତମର କେମିତି ହୁଏ? ତ ସିଏ ସେଇଠୁ ମୋତେ ମାନେ ସବୁ କଥା କହିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ପାଇଁ ଗୋଟେ ବାହାଘର ସମ୍ଭବ ବି ନୁହଁ। ବହୁତ କଷ୍ଟରେ ଲୋକ ବାହାଘର କରୁଛନ୍ତି। ଆମ ଓଡ଼ିଶାରେ ଏତେ ଜାଗାରେ ଏତେ ମାନେ ପ୍ରୋବ୍ଲେମ୍ ହେଇଯାଉଛି ବାହାଘରରେ। ବାପ ମା' ମାନଙ୍କ କେତେ କଷ୍ଟରେ ଗୋଟେ ଝିଅ ବାହାଘର କରୁଛନ୍ତି, ଯେଉଁଟାକି ବରଯାତ୍ରୀମାନେ ଆସିକି ତାକୁ ଫିଙ୍ଗା ଫୋପଡ଼ା କରିକି ତାଙ୍କର ଜିନିଷପତ୍ର ନଷ୍ଟ କରିଦେଉଛନ୍ତି। ତଥାପି ବି ବାପ ମା' ସହିକି ତାଙ୍କ ଝିଅକୁ ଦେଉଛନ୍ତି। କିନ୍ତୁ ଏ ଜାଗାରେ ସେସବୁ ହେଇପାରେନି। ଏ ଜାଗାରେ ଝିଅ ଦେଲେ ମାନେ ତାଙ୍କୁ ସେମାନେ କିଣି ନେଲା ଭଳିଆ ହୁଏ। ତ ଝିଅକୁ ସେମାନେ ଯେତିକି ମାନେ ଝିଅ ତାଙ୍କର ପସନ୍ଦ ହେଲା ଠାରୁ ତାଙ୍କ ଘରକୁ ଗଲା ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ହେଇଥିବ, ଯେତିକି ବି ଖର୍ଚ୍ଚ ହେବ, ବାହାଘର ଠାରୁ ଆରମ୍ଭ କରିକି ସବୁ, ତ ସେଇଟା ଦୁଇ ଭାଗ କରାଯିବ। ସେମାନେ ଦେବେ ଗୋଟେ ଭାଗ ଆଉ ଇଏ ଦେବେ ଗୋଟେ ଭାଗ। ତ ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଆମ ଓଡ଼ିଶାରେ ଯଦି ଏମିତି ହୁଅନ୍ତା, ସେଥିରେ କେତେ ବଢ଼ିଆ ହୁଅନ୍ତା। ଆଉ ଓଡ଼ିଶାର ଲୋକମାନଙ୍କ ଭିତରେ ତ ବହୁତ କିଛି ମାନେ ପରିବର୍ତ୍ତନ ତ ହେଲାଣି, ତଥାପି ବି ବହୁତ କିଛି ଜାଗା ଏମିତି ଜାଗା ରହିଯାଇଛି ଯେଉଁଠିକି ସେମାନେ ଭାବି ବି ପାରୁନାହାନ୍ତି ଗୋଟେ ଝିଅର ବାପ ସେ କେମିତି କ'ଣ ମ୍ୟାନେଜ୍ କରିକି ଗୋଟେ ଝିଅ ବିଦା କରୁଛି। ତଥାପି ବି ସିଏ ମୁଣ୍ଡ ନୁଏଁଇଥାଏ, କିନ୍ତୁ ଏଠି ଝିଅ ଦେଲା ମାନେ ତା ମୁଣ୍ଡ ଉଚ୍ଚ ହେଇଯାଏ, ଆଉ ଝିଅ ନେବା ଲୋକ ସିଏ ମୁଣ୍ଡ ପୋତିକି ନିଏ।
ତ ଏଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଯେହେତୁ ମୁଁ ଗୋଟେ ଝିଅର ମା', ତ ମୁଁ ବି ଆକାକୁ କହିଲି, ମୁଁ କହିଲି, ଆକା, ଯଦି ଗୋଟେ ଭଲ ପ୍ରସ୍ତାବ ବି ହୁଅନ୍ତା ଏଇପଟରେ, ମୁଁ ମୋ ଝିଅ ବାହାଘର କରିଦିଅନ୍ତି। ପୁଣି ଭାବିଲି, ନାଇଁ, ଗୋଟେ ଝିଅ, ମୁଁ କ'ଣ ସବୁବେଳେ ଏଠି ରହିବି ନା ସବୁବେଳେ ଏଠି ରହିପାରିବି? ଯାହା ବି ହେଲେ ମୋତେ ଓଡ଼ିଶାକୁ ଯିବାକୁ ପଡ଼ିବ। ମୁଁ ଏଠି ମୋ ଛୁଆକୁ ଛାଡ଼ିକି, ମାନେ ଜୀବନ ସାରା ତ କହିଲା ଭଳିଆ ଅଧା ଦିନ ମୋର ମୋ ଛୁଆଙ୍କୁ ଛାଡ଼ିକି ପଳେଇଲାଣି। ଆଉ ଯେତିକି ଦିନ ଅଛି, କିଛି ନହେଲେ ପାଖାପାଖିରେ ରହିଲେ ଛୁଆ ଟିକେ ମନ ବି ବୁଝିଯିବ, କେତେବେଳେ ଛୁଆଙ୍କୁ ଦେଖି ବି ପାରିବି। କିନ୍ତୁ ଏଠି ଏତେ ଦୂରରେ ଛାଡ଼ିକି ସେଇଟା ତ ସମ୍ଭବ ହେଇପାରିବନି। ତ ଏଇଟା ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ମାନେ ଭଲ ଲାଗିଥିବ, ନିଶ୍ଚିନ୍ତ ମୋତେ କହିବେ କି ଏଇଟା ଠିକ୍ କି ଭୁଲ। ଆଉ ଆମ ଓଡ଼ିଶା ଲୋକଙ୍କୁ ହୁଏତ ବହୁତ ଲୋକଙ୍କୁ ଭୁଲ ଲାଗିପାରେ, କିନ୍ତୁ ଏଠି ଏଇ ଜାଗାରେ ସେମିତି ହିଁ ଚାଲିଛି। ଆଉ ଏ ଜାଗାରେ ନା ଝିଅ ବାହା ହେଇକି ଗଲା ପରେ ତା ଇଚ୍ଛାରେ ହିଁ ସେ ରୁହେ। ତାକୁ କେହି ବାଧ୍ୟ ବାଧକତାରେ କେଉଁଠି ରଖି ବି ପାରନ୍ତିନି। ଇଚ୍ଛା ହେଲେ ବାପ ଘରେ ରହିବ, ଇଚ୍ଛା ହେଲେ ଶାଶୁ ଘରେ ରହିବ। ସେମିତି କିଛି ନାହିଁ ଯେ ଶାଶୁ ଘରେ ରହିବ ବୋଲି। ସେଇଟା ଭୁଲ, ମୁଁ ଭାବିବାରେ ଭୁଲ, କିନ୍ତୁ ଏ ଜାଗାରେ ସେମିତି ଚାଲି ଆସୁଛି। ତ ଯଦି ସିଏ ବି ଚାହିଁବ କି ମୁଁ ଏଇଠି ରହିକି ଅଲଗା ରହିବି, ତ ତାକୁ ବି କେହି ବାରଣ କରିପାରିବେନି। ତାଙ୍କର ମାନେ ସବୁ ନୀତି ନିୟମ ବି ସେମିତି ଅଛି। ଆଉ ଯେହେତୁ ଗୋଟେ ପୁଅ ବାହାଘର କଲେ ଏମାନେ ପୁରା ଗୋଟେ ସେପାରେଟ୍ ରୁମ୍ ତିଆରି କରନ୍ତି, ଯେଉଁଥିରେ କି ଗୋଟେ ଚଳିବା ପାଇଁ କିଚେନ୍, ବେଡ଼ରୁମ୍, ହଲ୍ ଏମିତି ବି ତିଆରି କରିକି ପୁଅ ବାହାଘର କରୁଛନ୍ତି। ସେମିତି ମାନେ 90% ଲୋକ ତ ସେମିତି କରୁଛନ୍ତି, ଆଉ 10% ଲୋକ ବାସ୍ ମାନେ ଚଳିକି ପାଖରେ ରଖିକି ଚଳଉଛନ୍ତି। ଆଉ ଝିଅ ବି ସେମିତି ହେଇଥିବା ଦରକାର, ବୁଝୁଥିବା ଦରକାର। ଏମିତି ୟାଙ୍କର କଲଚର୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କି ମୋ କଥା? ମୁଁ ଶୁଣିଲି, ଆପଣମାନଙ୍କୁ ଜଣେଇଲି, ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ।